ଅଞ୍ଚଳର ମନ୍ତ୍ରୀ, ଏମଏଲଏ, ବିଧାୟକ ମାନେ କ୍ୟାରମ ବୋର୍ଡ ଗୁଟି ବାଗିଆ। ଯେନ୍ତା କ୍ୟାରମ ବୋର୍ଡ ଗୁଟିକେ ପାଉଡର ଦିଆଯାଏସି ଚିକନେ ହେବାର୍ ଲାଗି, ଇମାନଙ୍କୁ ହେନ୍ତା ପାୱାର ଦିଆଯାଏସି ଚିକନେ ହେବାର୍ ଲାଗି। ଯେନ୍ତା କ୍ୟାରମ ବୋର୍ଡ ଗୁଟି ପିଟିଲେ ଖଡ଼ ଖଡ଼ ଆୱାଜ ଆଏସି, ହେନ୍ତା ଇମାନଙ୍କୁ ତାଲି ଦିଆଯାଏସି। ହେଲେ ଇମାନଙ୍କର ଜୀବନଟା ଗାଡ଼କେ ଯିବାର ଲାଗି ହି ହେ। ଆମର ଅଞ୍ଚଳର ବିଧାୟକ, ସାଂସଦ, ମନ୍ତ୍ରୀ ମାନେ ଯେନ୍ ମାନେ ବି ହେସନ୍, ଇମାନଙ୍କର ପେନ୍ଦି କାଟବାର ହିଁ ତାକର ମେନ୍ ମକସଦ ହେ। ଗାଡ଼କେ ହିଁ ଏକା ଯିବେ। ଯେନ୍ତା କ୍ୟାରମ ବୋର୍ଡ ଗୁଟି ମାନେ ଗାଡ଼କେ ହିଁ ଯିବେ, ଯେତେ ବାଜିଲେ ଯେନୁ ପିଟି ହେଲେ ବି ଲାଷ୍ଟରେ ଗାଡ଼କେ ଏକା ଯାଏସନ୍, ହେନ୍ତା ଆମର ଅଞ୍ଚଳର ମନ୍ତ୍ରୀ, ଏମଏଲଏ ମାନେ ଗାଡ଼କେ ହିଁ ଯାଏସନ୍। ଆପଣ ମାନେ ଦେଖିପାରୁଥିବେ, ଆମର ଅଞ୍ଚଳର ବିଧାୟକ ଜଣେ, ତାକୁ ମନ୍ତ୍ରିମଣ୍ଡଳକେ ନିଆଗଲା, ଏଜୁକେସନ ମନ୍ତ୍ରୀ ରଖାଗଲା, ମାତ୍ର ବର୍ଷରେ ତାକୁ ଅଲଗେଇ ଦେଲେ। ଆଉ କାରଣ ଦର୍ଶଉଛନ୍ କି ତାଙ୍କ ରିପୋର୍ଟ ଭଲ ନାଇଁ ଥାଇ। ଯଦି ରିପୋର୍ଟ ଭଲ ନାଇଁ ଥାଇ, ବାକି ମନ୍ତ୍ରୀ ଏମଏଲଏ ମାନଙ୍କ ରିପୋର୍ଟ ଟିକେ ଦିଅ, ଆମେ ଜାନବାର କେ ଚାହୁଁଛୁ। ବାକି ମିନିଷ୍ଟ୍ରିରେ, ହ୍ୟାଣ୍ଡଲୁମ୍ ମିନିଷ୍ଟ୍ରିରେ, ଟେକ୍ସଟାଇଲ ମିନିଷ୍ଟ୍ରିରେ, ମାଇନ୍ସ ମିନିଷ୍ଟ୍ରିରେ, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରିରେ ସେତି କାଣା ଉନ୍ନତି ଉଛଲେଇ ପକେଇଛ ଯେ ସେଟା ବି ତ ବତ ଆମକୁ ଭାଇ। କେତେ ବୁନାକାର ଭାଇମାନଙ୍କର ଭଲ ହେଇଗଲା, ମଙ୍ଗଳ ହେଇଗଲା, କେତେ ମାଇନ୍ସ ୱାର୍କର ମାନଙ୍କର ମଙ୍ଗଳ କରି ପକାଲ, ସେଥିର ଉପରେ ବି ତ ଟିକେ ଆମକୁ ରିପୋର୍ଟ କାର୍ଡ ତମେ ଟିକେ ଦିଅ। ରୋହିତ ପୂଜାରୀ କେ ଅଲଗାବାରଟା ଏଇଟା ପଶ୍ଚିମ ଓଡ଼ିଶା ସାଙ୍ଗେ ଫେର ଗୋଟେ ବୈମାତୃକ ମନୋଭାବ ଦିଶିଛେ। ଫେର ପଶ୍ଚିମ ଓଡ଼ିଶାର ଗୋଟେ ନେତା ର ପେନ୍ଦି କାଟବାର କାମ କରାଯାଇଛି। ଆଉ ଏଇଟା ସବୁବେଳେ ଆମର ଅଞ୍ଚଳ କେ ଲୁଟବାର ଉଦ୍ୟମ, ଆମର ଅଞ୍ଚଳ ସାଙ୍ଗେ ବେମାତୃକ ମନୋଭାବ, ଗୋଟେ ଆମର ଅଞ୍ଚଳ କେ ଗୋଟେ ହୀନ ଦୃଷ୍ଟିକୋଣରେ ଦେଖବାର ତାକର ସବୁବେଳେ ଚାଲିছে। ଆଉ ଏଇଟା ବି ସେ ତାର ପରିଣାମ ଆଉ ସେଟା ନତିଜା। ଅଞ୍ଚଳର ଏଇଟା ବି ବତେଇ ଦଉଛେ, ଇନର ଅଞ୍ଚଳର କେନ୍ସି ଯଦି ନେତା, ମୋର କଥା ବୁଝି ପାରୁଥିବେ, କେନ୍ସି ବି ନେତା ଯଦି ବି ଟିକେ ବି ପ୍ରୋସିଡ କରିଗଲା ଓଡ଼ିଶା ଲେଭେଲରେ, ଆଗକେ ଟିକେ ପଲାଲା, ତାର ପେନ୍ଦି କାଟି ଦିଆଯାଏସି। ମୁଇଁ ନା ଧରବାର କେ ନାଇଁ ଚାହବାର, ଉଚିତ ନାଇଁ ହୁଏ ବୋଲି ଭାବୁଛେଁ। ଲେକିନ ସବେ ଜାନି ପାରୁଥିବେ, ଆମର ଅଞ୍ଚଳର ବଡ଼ ବଡ଼ ନେତା ଯେନ୍ଟା ଆକ୍ଚୁଆଲି କାମ କରବାର ଭଲିଆ ଲାଗି ବସସି, ପେନ୍ଦି ତାକର କାଟି ଦିଆଯାଏସି। ଆମର ଅଞ୍ଚଳର ମନ୍ତ୍ରୀ, ଏମଏଲଏ, ବିଧାୟକ ମାନଙ୍କୁ, ସାଂସଦ ମାନଙ୍କୁ ଗୋଟେ କଥା କହିବାର କେ ଚାହୁଁଛେଁ କି କ୍ୟାରମ ବୋର୍ଡ ଗୁଟିର ଜୀବନ ନାଇଁ ଜିଉନ୍, ଗୋଟେ ପ୍ରକୃତ ବ୍ୟକ୍ତିର ଜୀବନ ଜିଇବାର ଲାଗି ଆପଣ ମାନେ ଚେଷ୍ଟା କରୁନ୍। ହେତକି କହେମି। ଜୁହାର, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ। ଅଞ୍ଚଳର ମନ୍ତ୍ରୀ, ଏମଏଲଏ, ବିଧାୟକ ମାନେ କ୍ୟାରମ ବୋର୍ଡ ଗୁଟି ବାଗିଆ। ଯେନ୍ତା କ୍ୟାରମ ବୋର୍ଡ ଗୁଟିକେ ପାଉଡର ଦିଆଯାଏସି ଚିକନେ ହେବାର୍ ଲାଗି, ଇମାନଙ୍କୁ ହେନ୍ତା ପାୱାର ଦିଆଯାଏସି ଚିକନେ ହେବାର୍ ଲାଗି। ଯେନ୍ତା କ୍ୟାରମ ବୋର୍ଡ ଗୁଟି ପିଟିଲେ ଖଡ଼ ଖଡ଼ ଆୱାଜ ଆଏସି, ହେନ୍ତା ଇମାନଙ୍କୁ ତାଲି ଦିଆଯାଏସି। ହେଲେ ଇମାନଙ୍କର ଜୀବନଟା ଗାଡ଼କେ ଯିବାର ଲାଗି ହି ହେ। ଆମର ଅଞ୍ଚଳର ବିଧାୟକ, ସାଂସଦ, ମନ୍ତ୍ରୀ ମାନେ ଯେନ୍ ମାନେ ବି ହେସନ୍, ଇମାନଙ୍କର ପେନ୍ଦି କାଟବାର ହିଁ ତାକର ମେନ୍ ମକସଦ ହେ। ଗାଡ଼କେ ହିଁ ଏକା ଯିବେ। ଯେନ୍ତା କ୍ୟାରମ ବୋର୍ଡ ଗୁଟି ମାନେ ଗାଡ଼କେ ହିଁ ଯିବେ, ଯେତେ ବାଜିଲେ ଯେନୁ ପିଟି ହେଲେ ବି ଲାଷ୍ଟରେ ଗାଡ଼କେ ଏକା ଯାଏସନ୍, ହେନ୍ତା ଆମର ଅଞ୍ଚଳର ମନ୍ତ୍ରୀ, ଏମଏଲଏ ମାନେ ଗାଡ଼କେ ହିଁ ଯାଏସନ୍। ଆପଣ ମାନେ ଦେଖିପାରୁଥିବେ, ଆମର ଅଞ୍ଚଳର ବିଧାୟକ ଜଣେ, ତାକୁ ମନ୍ତ୍ରିମଣ୍ଡଳକେ ନିଆଗଲା, ଏଜୁକେସନ ମନ୍ତ୍ରୀ ରଖାଗଲା, ମାତ୍ର ବର୍ଷରେ ତାକୁ ଅଲଗେଇ ଦେଲେ। ଆଉ କାରଣ ଦର୍ଶଉଛନ୍ କି ତାଙ୍କ ରିପୋର୍ଟ ଭଲ ନାଇଁ ଥାଇ। ଯଦି ରିପୋର୍ଟ ଭଲ ନାଇଁ ଥାଇ, ବାକି ମନ୍ତ୍ରୀ ଏମଏଲଏ ମାନଙ୍କ ରିପୋର୍ଟ ଟିକେ ଦିଅ, ଆମେ ଜାନବାର କେ ଚାହୁଁଛୁ। ବାକି ମିନିଷ୍ଟ୍ରିରେ, ହ୍ୟାଣ୍ଡଲୁମ୍ ମିନିଷ୍ଟ୍ରିରେ, ଟେକ୍ସଟାଇଲ ମିନିଷ୍ଟ୍ରିରେ, ମାଇନ୍ସ ମିନିଷ୍ଟ୍ରିରେ, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରିରେ ସେତି କାଣା ଉନ୍ନତି ଉଛଲେଇ ପକେଇଛ ଯେ ସେଟା ବି ତ ବତ ଆମକୁ ଭାଇ। କେତେ ବୁନାକାର ଭାଇମାନଙ୍କର ଭଲ ହେଇଗଲା, ମଙ୍ଗଳ ହେଇଗଲା, କେତେ ମାଇନ୍ସ ୱାର୍କର ମାନଙ୍କର ମଙ୍ଗଳ କରି ପକାଲ, ସେଥିର ଉପରେ ବି ତ ଟିକେ ଆମକୁ ରିପୋର୍ଟ କାର୍ଡ ତମେ ଟିକେ ଦିଅ। ରୋହିତ ପୂଜାରୀ କେ ଅଲଗାବାରଟା ଏଇଟା ପଶ୍ଚିମ ଓଡ଼ିଶା ସାଙ୍ଗେ ଫେର ଗୋଟେ ବୈମାତୃକ ମନୋଭାବ ଦିଶିଛେ। ଫେର ପଶ୍ଚିମ ଓଡ଼ିଶାର ଗୋଟେ ନେତା ର ପେନ୍ଦି କାଟବାର କାମ କରାଯାଇଛି। ଆଉ ଏଇଟା ସବୁବେଳେ ଆମର ଅଞ୍ଚଳ କେ ଲୁଟବାର ଉଦ୍ୟମ, ଆମର ଅଞ୍ଚଳ ସାଙ୍ଗେ ବେମାତୃକ ମନୋଭାବ, ଗୋଟେ ଆମର ଅଞ୍ଚଳ କେ ଗୋଟେ ହୀନ ଦୃଷ୍ଟିକୋଣରେ ଦେଖବାର ତାକର ସବୁବେଳେ ଚାଲିছে। ଆଉ ଏଇଟା ବି ସେ ତାର ପରିଣାମ ଆଉ ସେଟା ନତିଜା। ଅଞ୍ଚଳର ଏଇଟା ବି ବତେଇ ଦଉଛେ, ଇନର ଅଞ୍ଚଳର କେନ୍ସି ଯଦି ନେତା, ମୋର କଥା ବୁଝି ପାରୁଥିବେ, କେନ୍ସି ବି ନେତା ଯଦି ବି ଟିକେ ବି ପ୍ରୋସିଡ କରିଗଲା ଓଡ଼ିଶା ଲେଭେଲରେ, ଆଗକେ ଟିକେ ପଲାଲା, ତାର ପେନ୍ଦି କାଟି ଦିଆଯାଏସି। ମୁଇଁ ନା ଧରବାର କେ ନାଇଁ ଚାହବାର, ଉଚିତ ନାଇଁ ହୁଏ ବୋଲି ଭାବୁଛେଁ। ଲେକିନ ସବେ ଜାନି ପାରୁଥିବେ, ଆମର ଅଞ୍ଚଳର ବଡ଼ ବଡ଼ ନେତା ଯେନ୍ଟା ଆକ୍ଚୁଆଲି କାମ କରବାର ଭଲିଆ ଲାଗି ବସସି, ପେନ୍ଦି ତାକର କାଟି ଦିଆଯାଏସି। ଆମର ଅଞ୍ଚଳର ମନ୍ତ୍ରୀ, ଏମଏଲଏ, ବିଧାୟକ ମାନଙ୍କୁ, ସାଂସଦ ମାନଙ୍କୁ ଗୋଟେ କଥା କହିବାର କେ ଚାହୁଁଛେ କି କ୍ୟାରମ ବୋର୍ଡ ଗୁଟିର ଜୀବନ ନାଇଁ ଜିଉନ୍, ଗୋଟେ ପ୍ରକୃତ ବ୍ୟକ୍ତିର ଜୀବନ ଜିଇବାର ଲାଗି ଆପଣ ମାନେ ଚେଷ୍ଟା କରୁନ୍। ହେତକି କହେମି, ଜୁହାର, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।